ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲି କିଚେନ୍। ତେବେ ଆମର ଆଜିର ରେସିପି ହେଉଛି
ଲକଡାଉନ୍ ସ୍ପେଶାଲ ବ୍ରେଡ୍ ଆମଲେଟ୍। ତ ଚାଲନ୍ତୁ ବନେଇବା ଏହି ରେସିପିଟିକୁ। ବ୍ରେଡ୍ ଆମଲେଟ୍ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ। ଆପଣ ଚାହିଁଲେ ୟା ଭିତରୁ ମସଲା ଗୁଡ଼ିକୁ ସ୍କିପ୍ କରିପାରିବେ। ତ ମୁଁ ଏଠି ବ୍ରେଡ଼୍କୁ ଏମିତି ତିନି କୋଣିଆ କରିକି କାଟି ନେଇଛି। ତ ଆପଣ ଦେଖନ୍ତୁ, ଆପଣ ଚାହିଁଲେ ଗୋଟା ବ୍ରେଡ଼୍ ବି ରଖିପାରିବେ। ତ ମୁଁ ଏଠି ଭଜା ଜିରା ଆଉ ଧନିଆ ଗୁଣ୍ଡକୁ ନେଇଛି, ଆଉ ଏଇଠି ମୁଁ କିଛି ଗରମ ମସଲାକୁ ନେଇଛି, ଆଉ ମୁଁ ଏଠି ଗୋଲମରିଚ ଗୁଣ୍ଡ ଆଡ଼୍ କରିଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକାଇ ପାରିବେ। ଆଉ ଏଇଟା ମୁଁ ହଳଦୀ ଗୁଣ୍ଡ ନେଇଛି। ଏଠି କିଛି କଟା ହୋଇ ରଖିଥିବା ଗୋଟେ ପିଆଜ, ଆଉ ଏଠି କିଛି ଟମାଟୋ, ଆଉ ତା ପାଖରେ କଞ୍ଚା ଲଙ୍କାକୁ ନେଇଛି, ଆଉ ଏଠି 2ଟା ମୁଁ ଅଣ୍ଡାକୁ ନେଇଛି। ତ ଚାଲନ୍ତୁ ଆମେ ଏବେ ଆରମ୍ଭ କରିବା ଆମର ପ୍ରୋସେସ୍କୁ। ତ ମୁଁ ଏବେ ଏଥିରେ କଟା ହୋଇ ରଖିଥିବା ପିଆଜକୁ ଆଡ଼୍ କରିନେବି। ଆମେ ଯେଉଁ ଗୋଟେ ଟମାଟୋ ରଖିଥିଲେ ତାକୁ ଆଡ଼୍ କରିନେବା। ଆମେ ଗୋଟେ କଞ୍ଚା ଲଙ୍କାକୁ ଆଡ଼୍ କରିନେବା, ଆଉ ସେଥିରେ ଗୋଲମରିଚ ଗୁଣ୍ଡକୁ ପକାଇ ନେବା। ମୁଁ ଏବେ ଏଥିରେ ଗରମ ମସଲାକୁ ଆଡ଼୍ କରିନେଲି, ଆଉ ତାପରେ ମୁଁ ଏଥିରେ ଯେଉଁ ଧନିଆ ଭଜା ଜିରା ଗୁଣ୍ଡ ରଖିଥିଲି ତାକୁ ଆଡ଼୍ କରିନେବି। ତାପରେ ମୁଁ ଏଥିରେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଦେବି। ଏବେ ମୁଁ ଏଇ ମସଲା ସବୁକୁ ଏମିତି ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ସଲ୍ଟକୁ ଆଡ଼୍ କରିନେବି। ତ ତାପରେ ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେବି। ତ ଏଥିରେ ଆମେ ଏବେ ଯେଉଁ ଏଗ୍ସକୁ ରଖିଥିଲେ ତାକୁ ଆଡ଼୍ କରିନେବା।
ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ମୋ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ମୋ ଭିଡ଼ିଓକୁ ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ।
ତ ମୁଁ ଏବେ ଆଡ଼୍ କରିସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବି ସବୁକୁ। ତ ଏବେ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ କି ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେଇଛି। ତେବେ ଚାଲନ୍ତୁ ଆମେ ଏହାର ଆମଲେଟ୍ ବନେଇବା ପ୍ରୋସେସ୍କୁ ଷ୍ଟାର୍ଟ କରିନେବା। ଆମଲେଟ୍ ବନେଇବା ପାଇଁ ମୁଁ ଏଠି ତାୱାକୁ ଏମିତି ଗରମ କରିକି ରଖିଥିଲି। ତ ଆମ ତାୱା ଏବେ ଗରମ ହେଇଗଲାଣି। ତ ମୁଁ ଏଠି ଏବେ 1.5 ଟେବୁଲ୍ ସ୍ପୁନ୍ ଅଏଲ୍କୁ ଆଡ଼୍ କରିନେଲି। ତ ଏବେ ଆମେ ଏଥିରେ ମିକ୍ସିଂ ବ୍ୟାଟରଟିକୁ ଢାଳି ନେବା। ତ ଆପଣ ଏଇ ଆମଲେଟ୍ଟିକୁ ଏବେ ସ୍ଲୋ ଫ୍ଲେମ୍ରେ କୁକ୍ କରିବେ। ଆଉ ମୁଁ ଏବେ ଏଥିରେ ବ୍ରେଡ଼୍ ଗୁଡ଼ା ଯେଉଁ ସବୁ ସ୍ଲାଇସ୍ କରିକି ରଖିଥିଲି ତାକୁ ଏବେ ଆଡ଼୍ କରି ନେଉଛି ସେଥିରେ। ତ ଦେଖନ୍ତୁ, ତାକୁ ଆମେ ଏମିତି ଗୋଟେ ଗୋଟେ କରିକି ଥୋଇଦେବା। ଆପଣ ଚାହିଁଲେ ବ୍ରେଡ଼୍କୁ ନ କାଟିକି ବି ନେଇପାରିବେ, କିନ୍ତୁ ଏଠି ବ୍ରେଡ଼୍କୁ କାଟିକି ନେଲେ ବେଶୀ ସ୍ପେସ୍ ବନିଯାଏ। ତ ସେଇଥିପାଇଁ ମୁଁ ଏଥିରେ ବ୍ରେଡ଼୍କୁ କାଟିକି ନେଇଛି। ଏବେ ଆମେ ଏହାକୁ 3 ମିନିଟ୍ ପାଇଁ କଭର୍ କରିନେବା। ତ 3 ମିନିଟ୍ ପରେ ମୁଁ ୟାର କଭର୍କୁ କାଢ଼ି ନେଇଛି। ତ ଆପଣ ଏବେ ଦେଖିପାରୁଥିବେ ଆମଲେଟ୍ର ଗୋଟେ ପଟ ସାଇଡ଼୍ କୁକ୍ ହେଇଯାଇଛି। ତ ଏବେ ଆମେ ଏହାକୁ ସାବଧାନ ସହିତ ଉଲଟେଇ ନେବା, କାହିଁକି ନା ବ୍ରେଡ଼୍ ଆମଲେଟ୍ଟି ଆମର ଭାଙ୍ଗି ବି ଯାଇପାରେ। ତ ଦେଖନ୍ତୁ, ଆମର ଆମଲେଟ୍ଟି ବହୁତ ସୁନ୍ଦର ଦେଖାଯାଉଛି ଏବଂ ବହୁତ ଭଲସେ ବି ଆମଲେଟ୍ର ଗୋଟେ ପଟ ସାଇଡ଼୍ କୁକ୍ ହେଇସାରିଛି। ତ ଆମେ ଏବେ ଏହାକୁ 1 ମିନିଟ୍ ପାଇଁ ପୁଣି ଥରେ କଭର୍ କରିନେବା। ତେବେ ଆମର 1 ମିନିଟ୍ ହେଇଯାଇଛି। ତ ଆମେ ଚାଲନ୍ତୁ ଏବେ ଦେଖିବା ଆମଲେଟ୍ଟି ଆମର କୁକ୍ ହେଇସାରିଛି କି ନାହିଁ। ତ ଦେଖନ୍ତୁ, ଆମର ଏଠି ଆମଲେଟ୍ଟା ଭଲ ଭାବରେ କୁକ୍ ହେଇଯାଇଛି। ତ ମୁଁ ୟାକୁ ଆପଣଙ୍କୁ ଗୋଟେ ପ୍ଲେଟ୍କୁ ସର୍ଭ କରିକି ଦେଖାଉଛି।
ତ ଦେଖନ୍ତୁ, ଆମର ଏଠି ବ୍ରେଡ୍ ଆମଲେଟ୍ କେତେ ସୁନ୍ଦର ଦେଖାଯାଉଛି। ତ ଆପଣ ଏହି ବ୍ରେଡ୍ ଆମଲେଟ୍କୁ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ବ୍ରେଡ୍ ଆମଲେଟ୍ କେମିତି ହେଲା ତାହା ମୋତେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।
ଯଦି ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି ଆଉ ଭିଡ଼ିଓ ଗୁଡ଼ିକ ବି ଯଦି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।